କରୋନା କଟକଣା ମଧ୍ୟରେ ପାଳିତ ହେଲା ସାବିତ୍ରୀ ବ୍ରତ। ଜଣେ ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ଶଙ୍ଖା, ସିନ୍ଦୁର ଏବଂ ସ୍ୱାଭିମାନ। ସ୍ୱାମୀ ଇହକାଳ ଏବଂ ପରକାଳର ଦେବତା, ସାତ ଜନମର ସାଥୀ, ନିଶ୍ୱାସ, ବିଶ୍ୱାସ ଏବଂ ଭାଗ୍ୟ ବିଧାତା। ସେଥିପାଇଁ ତ ସ୍ୱାମୀର ଶୁଭ ମନାସି ସ୍ତ୍ରୀ ସିନ୍ଥିରେ ନାଏ ନାଲି ସିନ୍ଦୁର ଏବଂ ହାତରେ ନାଲି ଶଙ୍ଖା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନମର। ବେଦୀର ହୋମନିଆଁ, ବିବାହର ହାତଗଣ୍ଠିରୁ ଆରମ୍ଭ ହୋଇଥାଏ ଏହି ଅତୁଟ ବନ୍ଧନ। ଦୁହିଁଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ଏକାକାର କରିଦିଏ ଏହି ବନ୍ଧନ। ସ୍ୱାମୀର ହାତକୁ ଧରି ସ୍ତ୍ରୀ ଜୀବନର ବାଟ ଚାଲେ। ସ୍ତ୍ରୀର ପ୍ରୀତିଭରା ପ୍ରେମକୁ ସାଙ୍ଗରେ ନେଇ ସ୍ୱାମୀ ଜୀବନ ସାରା ବାଟ ଚାଲିବାକୁ ସାହସ ଜୁଟାଏ। ଜଣେ ସଧବା ସ୍ତ୍ରୀ ପାଇଁ ସିନ୍ଦୁର ହେଉଛି ସବୁକିଛି। ଆଉ ଏହି ସିନ୍ଦୁରକୁ ସୁରକ୍ଷା ଦେବାକୁ ସ୍ତ୍ରୀ ପାଳନ କରିଥାଏ ସାବିତ୍ରୀ ବ୍ରତ। ଏହି ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ଅବସରରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ପୁରାପଲ୍ଲୀରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିରଗୁଡ଼ିକ ବନ୍ଦ ଥିବା ଯୋଗୁଁ ନିଜ ନିଜ ଘରେ ଏହି ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଫଳ ଭୋଗ ସହ ସ୍ୱାମୀର ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।